ଜୁହାର, ଦୁଖନିଆ ନ୍ୟୁଜ୍କେ ମୁଇଁ ଅନଙ୍ଗ ଉଦୟ ସ୍ୱାଗତ କରୁଛେ। ଆଜି ମୁଇଁ କରୋନା ଭାଇରସ୍ ଯେନ୍ ପ୍ରକାର ବଢ଼ି ଚାଲିଛେ ବହୁତ ଦିନ ଠାରୁ, 2019ରୁ କମବାର୍ନି, ସେଥିର୍ଲାଗି ମୁଇଁ ଗୋଟେ ଛୋଟିଆ ମାନେ କିଛି ଆପଣଙ୍କୁ କହିବାର୍ ଲାଗି ଯାଉଛେ। କରୋନା ଭାଇରସ୍ର ଯଦି କଥା କହେମା, ସରକାର ଯାହା ବି ପଦକ୍ଷେପ ନେଇଛନ୍ ତାଙ୍କେ ମାନବାରଟା ଆମର ହିଁ ପ୍ରଥମ କର୍ତ୍ତବ୍ୟ ହେ। କାହିଁକି ନା ଆମେ ସଚେତନ ହେଲେ ଆମର ମୂଲ୍ୟବାନ ଜୀବନଟା ବଞ୍ଚିଯିବ। ଆମେ କିଛି ଦିନ ନିଜ ଆୟତ୍ତରେ ରହିଯିବା, ତାହେଲେ କରୋନାକୁ ଆମେ ନିଶ୍ଚିତ ଭାବରେ ରୋକିପାରିବା, ଏଥିରେ କୌଣସି ଦ୍ୱିମତ ନାହିଁ କି ସନ୍ଦେହ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ କହି ରଖୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କେବଳ ଅତି ଏମର୍ଜେନ୍ସି ପଡ଼ିଲେ ଆପଣମାନେ ଘରୁ ବାହାରିବେ। ଏତିକି ମୁଇଁ ଦୁଖନିଆ ନ୍ୟୁଜ୍ ତରଫରୁ ଆଉ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆପଣମାନଙ୍କୁ ମୁଇଁ ବିନତି କରମି। ଆର୍ କିଛି ଛୋଟିଆ ଗୀତ ଗୋଟେ ବି ଆପଣମାନଙ୍କୁ ଶୁଣିବି। ଆସୁନ୍ ଶୁଣମା ଇ ଛୋଟିଆ ଗୀତ ଗୋଟେ। ଅର୍ଚ୍ୟୁତ ମାଳିକା ସତ କି ହୋଇବ, ଆସିଲା କରୋନା ରୋଗ, ସୁଧୀ ଜନେ ଆସିଲା କରୋନା ରୋଗ। ଅର୍ଚ୍ୟୁତ ମାଳିକା ସତ କି ହୋଇବ, ଆସିଲା କରୋନା ରୋଗ, ସୁଧୀ ଜନେ ଆସିଲା କରୋନା ରୋଗ। ଚୀନରୁ ଉତ୍ପତ୍ତି ହୋଇଛି ତାହାର, କରିବ କି ରାଜଭୋଗ, ସୁଧୀଜନେ ହେତୁ କରି ମନ, ସୁଧୁରି ଯିବ ରୋଗଟା ବେଳ ହଉ ସାବଧାନ। ସାଧୁଜନେ ହେତୁ କରି ମନ, ସୁଧୁରି ଯିବ ରୋଗଟା ବେଳ ହଉ ସାବଧାନ। କେତେ ନରଗଣ ଖାଇ ତ ଗଲାଣି, ତାଠାରୁ ମୁକତି ନାହିଁ, ସାଧୁଜନେ ତାଠାରୁ ମୁକତି ନାହିଁ। ହେଲେ ସଚେତନ ରହିବ ନାଇଁଟି ଏଇ ରୋଗର ବଖାଣି, ସାଧୁଜନେ ହେତୁ କରି ମନ, ସୁଧୁରି ଯିବ କରୋନା ରୋଗ ବେଲହୁ ସାବଧାନ। ସାଧୁଜନେ ବେଲହୁ ସାବଧାନ। ସଫା ସୁତୁରା ରହିବା ଆମେ, ହାତକୁ ସାବୁନେ ଧୋଇ, କିଛି ଦିନ ପାଇଁ ଘରେ ରହିବା, କରୋନା ଯିବ ପଳାଇ। ଏହି ରୋଗ ପାଇଁ ଔଷଧ ଯେ ମିଳିଅଛି, ଔଷଧ ନେଇନ ସମସ୍ତେ, ରୋଗ ଯେ ଭଲ ହୋଇଛି। ସାଧୁଜନେ ଟିକେ ସାବଧାନ ହେଲେ ଆମ ଜୀବନ ବଞ୍ଚିଯିବ, ବେଲହୁ ସାବଧାନ। ଏହି ରୋଗ ପାଇଁ କିଛି ଔଷଧ ମିଳିଅଛି, ଟୀକା ନେଅନ୍ତୁ ସମସ୍ତେ, ମୁଁ ଯେ ବୋଲୁଛି। ଯେତିକି ନିୟମ ସରକାର କରିଛନ୍ତି ଆମର, ତାକୁ ସମସ୍ତେ ପାଳନ ଯେ କର। ସାଧୁଜନେ ହେତୁ କରି ମନ, ସୁଧୁରି ଯିବ ରୋଗଟା ବେଲହୁ ସାବଧାନ। କେତେ ବର୍ଷ ହେଲା ବନ୍ଦ ଥିଲା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ସେ ପ୍ରଭୁ ବିନା ଏଇ ସଂସାରରେ ଅନ୍ୟ ଗତି ନାହିଁ ନ। ସମାଜ ସେବାରେ ଜୀବନ ଦେବୀରେ କହଇ ମୂର୍ଖ ଅଜ୍ଞାନ, ସାଧୁ ଜନେ କହି ମୂର୍ଖ ଅଜ୍ଞାନ, କହଇ ଅନଙ୍ଗହୀନ। ସାଧୁଜନେ ମୋର ଅମୃତ ବଚନ ଶୁଣିଲେ ରୋଗ ପଳାଇ ଯିବ କରୋନା, ବେଲହୁ ସାବଧାନ।